Hello guys, welcome to back to my channel. ତ ଆଜି ମୁଁ ଅଛି ଭାଇ ଆନ୍ଦପୁରରେ। ମୁଁ ଆନ୍ଦପୁର ଆସିବା ଭାଇ ମ୍ୟାକ୍ସିମମ୍ଟା 4-5 ଦିନ ହେଇଗଲାଣି। ତ ଆମେ କାଲି ବାହାରିକି ଯିବୁ। ଆଉ ଗୋଟେ କଥା ଭାଇ, ଏଠି ରାଇଡ଼ିଂ ଫାଇଡ଼ିଂ ମୁଁ କିଛି କରୁନି। ତ ଆପଣମାନଙ୍କୁ ମୁଁ କିଛିଟା ଭିଡ଼ିଓ ଛାଡ଼ୁଛେ।
इन छोटे मोटे प्रोग्रामों से कितना कमा लेते हो?
ଯେଉଁକି ଭାଇ ଆମର ଯେଉଁ ଆନ୍ଦପୁର ଦେଓଗାଁର ପୁରା କିଛି ମାତ୍ର ଯାତ୍ରା, ମାନେ ଏଠି ଭାଇ ବହୁତ ବଢ଼ିଆ ଯାତ୍ରା ହୁଏ। ତ ଆପଣମାନଙ୍କୁ ସେଗୁଡ଼ା ଦେଖେଇବି। ତ ଆଉ
अच्छा, ठीक है।
ଆମେ କେମିତି ଭାଇ, ଆମେ କେମିତି କିସ ଦୋଳିରେ ବସିଥିଲୁ, କେମିତି କିସ ଦୋଳିରେ ନାହିଁ, ସବୁ କିଛି ଭାଇ ଆପଣଙ୍କୁ ଡିଟେଲ୍ ଭାବରେ ଜଣେଇବି। ତ ଦେଖିପାରୁଥିବେ ଭାଇ, ଚୁଟି ଗୁଡ଼ା ଶଳା କାଟି ଦେଇଛେ, ତ ଗୋଟେ ଅବାଗିଆ ଜଣାପଡ଼ୁଥିବେ। ଦାଢ଼ି ଫାଡ଼ି ଗୁଡ଼ା ଭାଇ କାଟି ଦେଇଛେ, ତ ବହୁତ ଅବାଗିଆ ଦେଖାଯାଉଛି। ତ ଭାଇ ଖରାପ ଭାବିବେନି। ତ ମୁଁ ଏବେ ମାମୁଁ ଘରଙ୍କର ଛାତ ଉଞ୍ଚାରେ ଅଛି। ଛାତ ଉଞ୍ଚାରେ ମୁଁ ଭାଇ ବ୍ଲଗ୍ଟା ତିଆରୁଛେ। ଆନ୍ଦପୁର ବସଷ୍ଟାଣ୍ଡରେ ଯେତେବେଳେ ଥିଲି, ସେତିକି ବେଳେ ଭାଇ ଗୋଟେ କିଛିଟା ରାଇଡ଼ର୍ସ ଯାଉଥିଲେ, ଯେଉଁକି ZX 10R ଭାଇ ଚଲାଉଥିଲେ, ଆଉ କିଛିଟା ଗୋଟେ 300ଟା ଭାଇ ଚଲାଉଥିଲା ପ୍ରାୟ, ଆଉ ଗୋଟେ 900 ଚଲାଉଥିଲା। ମାନେ ମାଡ଼ିକି ଭାଇ ପଳେଇଲେ। ଖାଲି ଯାହା ଜଣେ ଅଟକିଲା, ମୁଁ ଜୁସୁ ଚିହ୍ନିଲି ବେଳେ ସେ ଜଣେ ଅଟକିଲା। ତ ସିଏ ହେଉଛି 300ର ପ୍ରାୟ ଚଲାଉଥିଲା। ତାପରେ ତା ସହିତ ଟିକେ କଥା ହେଲି, ତା ସହିତ ସେଲ୍ଫି ଫେଲ୍ଫି ନେଲି, ତା ଭାଇ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କଲି। ତା ସେ କହିଲା ଯେ କେଉଁଠୁ ଆସିଛୁ, କେଉଁଠୁ ନାହିଁ। ନା ମୁଁ ଏଇଠୁ ଆସିଛି, ଏମିତି ଏମିତି ଆମର ଯେଉଁ ଏଠି ଯେଉଁ ଭାଇ କ'ଣ କୁହନ୍ତି ତ ଆମର ମେଳା ଫେଳା ଲାଗିଛି, ତ ମୁଁ ମାମୁଁ ଘରକୁ ଯାଉଛି, ଏଇସବୁ ଭାଇ କହିକି ସେ କହିଲା ଯେ ମୁଁ ବି ଯାଉଛି।
कौन है ये लोग? कहां से आते हैं ये?
ଦୋକାନ ଫୋକାନ ଭାଇ ବନ୍ଦ ରହୁଛି, ସେଇଥିପାଇଁ ଘରୁ ବି ଫୋନ୍ ଆସିଛି ଯେ ଦୋକାନ ଫୋକାନ ଖୋଲ। ଆଉ ଯିଏ ଯିଏ ଭାଇ ମୋ ନମ୍ବର ବି ରଖିଛନ୍ତି, ଯେଉଁକି ଆମର ଚାଟ୍ ଦୋକାନରେ ଭାଇ, ସେଗୁଡ଼ା ବି କହୁଛନ୍ତି, ଫୋନ୍ କିନା କହୁଛନ୍ତି ତୁ କେବେ ଆସିବୁ କେବେ ନାହିଁ, ଏଇଭଳିଆ ଗୋଟେ କହୁଛନ୍ତି ଭାଇ। ତାପରେ ମୁଁ ଭାବିଛେ ଯେ କାଲି ଏକାଥରେ ପଳେଇବି। ତାପରେ କାଲି ପୁରା ଡ୍ରେସ୍ ପ୍ୟାଣ୍ଟ ପୁରା ଭାଇ ପ୍ୟାକିଂ ଫ୍ୟାକିଂ କରିସାରିଲିଣି। ତ ଆମେ ଏବେ ଯାଇକି ମେଳାରେ ଯିବୁ, ମେଳା ଯାଇକି ତାପରେ ଆସିକି ଶୋଇକି କାଲି ସକାଳେ ଯିବୁ। ଓକେ ଭାଇ, ତ ଆଗ ଭିଡ଼ିଓ ପୁରା ଦେଖନ୍ତୁ ଭାଇ, ସ୍କିପ୍ କରିବେନି।
A few moments later.
ତ ଗାଇସ୍, ଦେଖିପାରୁଥିବେ ପୁରା ନିଞ୍ଜା ଭାଇ, ପ୍ରଥମ ଥର ଦେଖୁଛେ ଭାଇ, ପୁରା 300 ଦେଖିପାରୁଥିବେ ଭାଇ, ପୁରା 300 ସିସିର ନିଞ୍ଜା ଦେଖିକି ଭାଇ ପୁରା ଭେଲକା ଲାଗିଲା ଭାଇ। ତ ଆମେ ଓ ଭାଇ, ତ ଦେଖିପାରୁଥିବେ ଭାଇ, କୁଞ୍ଜିଆ ଭାଇ ମୋବାଇଲ ଧରୁଛନ୍ତି। ମୋ ଭାଇ ଧରିବାର ବହୁତ ଡରଲି। ତ ଭାଇ ପୁରା ଘୁରିବାର ଚାଲିଛି ଭାଇ, ଦେଖିପାରୁଥିବେ ଭାଇ ଘୁରୁଛି କେଇଭଳିଆ। ଓ ଏଇଭଳିଆ ମୋବାଇଲ ଭାଇ ପଡ଼ିଲା ଛତୁ ଭାଇ, ଛତୁ ଏକାଥରେ। କୁଞ୍ଜିଆ ଭାଇ, ଇଏ ହଉଛି ଆମ କୁଞ୍ଜିଆ ଭାଇ। ଭାଇ ଦେଖିପାରୁଥିବେ, ଇଏ ଭାଇ କୁଞ୍ଜିଆ ଭାଇ। ମୁଁ ବାଇକ୍ ରାଇଡ଼ିଂ ନ କରିବାରୁ ଆପଣମାନଙ୍କୁ ଦେଖୁଛି ଭାଇ ମେଳା ଫେଳା ପୁରା ବୁଲିବା ପାଇଁ। ଦେଖିପାରୁଥିବେ ଭାଇ।
A few moments later.
ଏ ଭାଇ।
ଦହି ବାଇଗଣ, ଦହି ବାଇଗଣ।
ଏ ବାଳ ନା।
ଦହି ବାଇଗଣ, ଡାଲମା, ପନିର, ପନିର।
ରୁହ। ଏବେ ଟିକେ ଭଲ ଲାଗିଲା। ଓ ଭାଇ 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 ଭାଇ, ଓ व्यू चेक करो यार, व्यू चेक करो। ତ ଗାଇସ୍, ଦେଖିପାରୁଥିବେ ଭାଇ, ଛୁଆମାନଙ୍କର ବହୁତ ଖୁସି ଭାଇ, ଦେଖିପାରୁଥିବେ। ଇଏ ହଉଛି ଭାଉଜଙ୍କ ଛୁଆ, ଦେଖିପାରୁଥିବେ। ଦେଖିପାରୁଥିବେ ଭାଇ, ବ୍ଲାକ୍ ଡ୍ରେସଟା ପିନ୍ଧିଛି ଭାଇ। ତାକୁ ଡର ଲାଗୁଛି।
A few moments later.
ତ ଭାଇ ବହୁତ ଡର ଲାଗୁଛି ଭାଇ, ଏମାନଙ୍କ ସହିତ କିଛି ଟିକେ ଉଙ୍ଖରେଇବା ନାହିଁ। ତ ଭାଇ ଆମେ ଦେଖୁଛେ ଭାଇ, ଯେମିତି ଟେଳା ପଥର ଭାଇ ମାରିଲା ମାତ୍ରେ ସେ ଶଳା ଆସିକି ଯଦି ଶଳା କିଛି କରିଦେବ, ନାଇଁ ଭାଇ, ଟେଳା ପଥର ମାରିବାନି, ଖାଲି ଦେଖିବା ଭାଇ। ତ ଗାଇସ୍, ଦେଖିପାରୁଥିବେ ଭାଇ, ବହୁତ ଦୂରରେ ଭାଇ ଅଛନ୍ତି। ଏଇ ଦେଖନ୍ତୁ ଭାଇ, ଏପଟେ ବି ଅଛନ୍ତି ଭାଇ। ଏଠି ଶଳା ଥିଲେ। ଏଇ ଦେଖନ୍ତୁ ଭାଇ, ସେ ଏଠି ଗୋଟେ ଶଳା ଖାଉଛି କ'ଣ ଦେଖିପାରୁଥିବେ ଭାଇ। ତ ଭାଇ, ଟିକେ ରୁହ। ଏ ମାମା, କେମିତି ଲାଗୁଛି ହନୁ ଦେଖିବା ପାଇଁ? ଭଲ ଲାଗୁଛି ନା? ତ ଭାଇ, ଏଇ ଗୋଟେ ଦେଖନ୍ତୁ, ଏଇଠି ଗୋଟେ ଶଳା ଅଛି ଗୋଟେ ହନୁ, କ'ଣ ଗୋଟେ ଫଳ ଗୁଡ଼ା ଖାଉଛି, ପ୍ରାୟ ଛୁଇଁ ଭାଇ, ଛୁଇଁ, ସୁଜୁନା ଛୁଇଁ ଭାଇ ଖାଉଛି। ତ ଦେଖିପାରୁଥିବେ ଭାଇ, ସୁଜୁନା ଛୁଇଁ ଖାଉଛି। ଇଏ ତାର ପୁରା ଯୋଡ଼ା ଖାଉଛି ଭାଇ ଏଇଠି ଥାଇକି। ଦେଖନ୍ତୁ, ଏଇଟା ପୁଣି ଜଡ଼ା ଗଛ ଦେଖିପାରୁଥିବେ ଭାଇ, ଏଇଟା ଜଡ଼ା ଗଛ। ଯେଉଁଗୁଡ଼ା ପାଚଲା ଗୁଡ଼ା ଅଛି ଭାଇ, ସେଗୁଡ଼ା ହିଁ ଶଳା ମାନେ ଖାଉଛନ୍ତି।